ପଶ୍ଚିମ ଓଡ଼ିଶାରେ ଯୋଡ଼ି ହେଲା ବିକାଶର ଆଉ ଏକ ଫର୍ଦ୍ଦ। ଅର୍ଥନୈତିକ କରିଡରରେ ବାନ୍ଧି ହେଲା ବରଗଡ଼, ନୂଆପଡ଼ା ଏବଂ କଳାହାଣ୍ଡି। ଆଜି ଏହି ତିନି ଜିଲ୍ଲା ଗସ୍ତ କରି ସୋହେଲାରୁ ଆମପାଣି ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ ୱେକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଥିଲେ, ବିଜୁ ଏକ୍ସପ୍ରେସ୍ we କେବଳ ଏକ ରାସ୍ତା ନୁହେଁ, ଏ ଅଞ୍ଚଳର ଜୀବନରେଖା। ସାରା ଓଡ଼ିଶା ପାଇଁ ବିକାଶର ନୂଆ ଇତିହାସ ଲେଖିବ। ସୋହେଲାରୁ ଆମପାଣି ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ we Biju ଅର୍ଥନୈତିକ କରିଡର ହେବା ଦ୍ୱାରା ପୁଞ୍ଜି ନିବେଶ ବଢ଼ିବ, ନୂଆ ନୂଆ ଶିଳ୍ପ ଗଢ଼ି ଉଠିବ। ବିଜୁ ଅର୍ଥନୈତିକ କରିଡର ପ୍ରତି ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବାକୁ ନିବେଶକଙ୍କୁ ଅତିରିକ୍ତ 30% ରିହାତି ଦିଆଯିବ। ବିଜୁ ଏକ୍ସପ୍ରେସ୍ we Biju ଅର୍ଥନୈତିକ କରିଡର ରୂପାନ୍ତର ଲକ୍ଷ୍ୟ ହାସଲରେ ମାଇଲଖୁଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କରିଡର ଦ୍ୱାରା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଉପକୃତ ହେବ। ବିଜୁ ଜୟନ୍ତୀ ଅବସରରେ ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ଗସ୍ତ କରି 3081 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବିଜୁ ଏକ୍ସପ୍ରେସୱେର ଘାଟି ବରଦାରୁ ଆମପାଣି ପର୍ଯ୍ୟନ୍ତ ରାସ୍ତା ଏକ ବର୍ଷରୁ କମ୍ ସମୟ ମଧ୍ୟରେ ଶେଷ ହୋଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଜୁ ଏକ୍ସପ୍ରେସୱେ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏ ଅଞ୍ଚଳ ପାଇଁ ଜୀବନ ରେଖା। ଏ ରାସ୍ତା ବିକାଶର ନୂଆ ଇତିହାସ ଲେଖିବ। ଏକ୍ସପ୍ରେସୱେ ଦୁଇ ପାଖରେ ବିଜୁ ଇକୋନୋମିକ କରିଡର କରାଯାଇଛି। ଏହାଦ୍ୱାରା ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର 10 ଗୋଟି ଜିଲ୍ଲା ସୁବିଧା ପାଇବେ। ଇକୋନୋମିକ କରିଡରରେ ପୁଞ୍ଜି ବିନିଯୋଗ ପାଇଁ ଅଧିକ ଇନସେଣ୍ଟିଭ ଦିଆଯାଉଛି। ଆମର ରୂପାନ୍ତର ଲକ୍ଷ୍ୟ ପୂର୍ଣ୍ଣରେ ବିଜୁ ଏକ୍ସପ୍ରେସୱେ ଆଉ ଏକ ବଡ଼ ମାଇଲଷ୍ଟୋନ୍ ହୋଇ ରହିବ।
Kalinga TV Bargarh bureau head Mahendra Sahu ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ମହେନ୍ଦ୍ର, ଆଜି ପଶ୍ଚିମ ଓଡ଼ିଶା ବିକାଶର ଶିଖର ଛୁଇଁଛି। ଖାସ କରି ବିଜୁ ଏକ୍ସପ୍ରେସ୍ we ଇଏ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଅର୍ଥନୈତିକ, ସାମାଜିକ ଏବଂ ସଂସ୍କୃତି କ୍ଷେତ୍ରରେ, ଅଭିବୃଦ୍ଧି କ୍ଷେତ୍ରରେ କେମିତି ଗୋଟେ ଯୁଗାନ୍ତକାରୀ ସହାୟକ ହେବ?
ଶୁଣୁଥିଲେ ପ୍ରିୟରଞ୍ଜନ, ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା, ଯେଉଁଭଳି ଭାବରେ ନବୀନ ଓଡ଼ିଶାର ବାର୍ତ୍ତା ନେଇ ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି, ସେହି ସମୟରେ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇଥିଲେ ବିଜୁ ଏକ୍ସପ୍ରେସୱେ ଏକ ରାସ୍ତା ନୁହେଁ, ଏଇଟା ଏ ଅଞ୍ଚଳର ଜୀବନ ରେଖା ବୋଲି ବାର୍ତ୍ତା ଦେଇଥିଲେ, ଯାହାକୁ ଅନୁମାନ ମଧ୍ୟ କରାଯାଉଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଳଦୀପାଲିଠାରେ ଉଦ୍ବୋଧନ ଦେଲା ପରେ ପ୍ରାୟ 18 କିଲୋମିଟର, ଅର୍ଥାତ୍ ହଳଦୀପାଲି ଠାରୁ ଘେଁସ ପର୍ଯ୍ୟନ୍ତ ଯେଉଁ ରୋଡ଼ ଶୋ ଥିଲା, ରୋଡ଼ର ଉଭୟ ପାର୍ଶ୍ୱରେ ସଂଖ୍ୟାଧିକ ଲୋକ, ଲକ୍ଷାଧିକ ଲୋକଙ୍କର ଯେଉଁ ସମାଗମ ଥିଲା, ଯୁବବର୍ଗ ଠାରୁ ଆରମ୍ଭ କରି ମହିଳା, ବୃଦ୍ଧ, ଛାତ୍ର ଛାତ୍ରୀ ସମସ୍ତେ ଏକାକାର ହୋଇଯାଇଥିଲେ ନବୀନ ପଟ୍ଟନାୟକଙ୍କ ସହିତ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ରେ ରୋଡ଼ ଶୋ କରୁଥିଲେ, ସେହି ସମୟରେ ଲକ୍ଷାଧିକ ଲୋକ ହୁଳାହୁଳି, କରତାଳି, ହାତ ହଲେଇବାର ଦୃଶ୍ୟ ମଧ୍ୟ ନଜରକୁ ଆସୁଥିଲା, ଯାହା ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏଠୁ ଅନୁମାନ କରି ହେଉଥିଲା। ଅନ୍ୟପଟେ ଯାହା ଆପଣ ପ୍ରଶ୍ନ ପଚାରୁଛନ୍ତି, ଆମେ କହିପାରିବା ଦିନିକିଆ ଗସ୍ତରେ ଯେଉଁ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଶ୍ଚିମ ଓଡ଼ିଶାର ତିନିଟି ଜିଲ୍ଲାକୁ ଯାଇଥିଲେ। ପ୍ରଥମେ ଯେହେତୁ ବରଗଡ଼ ଜିଲ୍ଲାକୁ ଆସିଥିଲେ, ବରଗଡ଼ ଜିଲ୍ଲାରେ କେବଳ ବିଜୁ ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିନଥିଲେ, ଲୋକାର୍ପଣ କରିନଥିଲେ, ଏହା ସହିତ ବରଗଡ଼ ଜିଲ୍ଲାର ପ୍ରାୟ 217 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ ଲୋକାର୍ପଣ ମଧ୍ୟ କରିଥିଲେ। ତ ନିଶ୍ଚିତ ଭାବରେ 2024 ନିର୍ବାଚନ ପୂର୍ବରୁ ଏ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବରଗଡ଼ ଜିଲ୍ଲା, ବରଗଡ଼କୁ ଫୋକସ୍ କରିବାର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଅଭିଯାନ ନିଶ୍ଚିତ ରୂପରେ ବାରି ହେଉଥିଲା। କାରଣ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲାକୁ ଇଏ ତୃତୀୟ ଗସ୍ତ, 3 ମାସରେ 3 ନମ୍ବର ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି। ତ ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ଅନେକ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା। କାରଣ ଯେଭଳି ଭାବରେ ନୃସିଂହନାଥ ପୀଠର ଉନ୍ନତିକରଣ କଥା କୁହନ୍ତୁ, ରୋଡ଼ ରାସ୍ତା କଥା କୁହନ୍ତୁ, ବ୍ରିଜ୍ର କଥା କୁହନ୍ତୁ, ଏସବୁ ପ୍ରକଳ୍ପକୁ ଅଜାଡ଼ି ଦେଇଥିଲେ ବରଗଡ଼ ଜିଲ୍ଲାବାସୀଙ୍କୁ ଏବଂ ଅତି ଶୀଘ୍ର କାର୍ଯ୍ୟ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଆହ୍ୱାନ ଦେଇଥିଲେ। ତ ଅନ୍ୟପଟେ ଯଦି କହିବା, ନୂଆପଡ଼ାରେ ମଧ୍ୟ ନୂଆପଡ଼ା ଜିଲ୍ଲାରେ 700 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ଲୋକାର୍ପଣ ଏବଂ ଶିଳାନ୍ୟାସ କରିଥିଲେ। ଏହା ସହିତ କଳାହାଣ୍ଡି ଜିଲ୍ଲାକୁ ଯାଇଥିଲେ। ଯେଉଁ ପଶ୍ଚିମ ଓଡ଼ିଶାର ପ୍ରମୁଖ ତିନିଟି ଜିଲ୍ଲା ବରଗଡ଼, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଦିନର ଗସ୍ତ ଅନେକ ବାର୍ତ୍ତା ଦେଇଛି। କାରଣ ଲୋକମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା ବାରି ହେଉଥିଲା, ନବୀନ ପଟ୍ଟନାୟକଙ୍କର ଯେଉଁ ଭଲ ପାଇବା, ଲୋକଙ୍କର ଯେଉଁ ଭଲ ପାଇବା ତାହା ଅନୁମାନ କରି ହେଉଥିଲା। ପ୍ରିୟ ରଞ୍ଜନ, ଯଦି ଅନ୍ୟପଟେ ଆମେ ଯଦି ଦେଖିବା, ନିର୍ବାଚନ ତ ଆସୁଛି ଯାଉଛି, କିନ୍ତୁ ଆଜି ଯେହେତୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଥିଲା, ସେହି କାରଣରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପଶ୍ଚିମ ଓଡ଼ିଶାକୁ ଗସ୍ତ କରୁଛନ୍ତି, ଲୋକମାନଙ୍କ ମଧ୍ୟରେ ଆଉ ଟିକେ ବେଶୀ ଉତ୍ସାହ ବାରି ହେଉଥିଲା। କାରଣ ଯେଉଁଭଳି ଭାବରେ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଥିଲା, ଖାସ କରି ମିଶନ ଶକ୍ତିକୁ ଫୋକସ୍ କରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମିଶନ ଶକ୍ତିର ମାଆମାନଙ୍କୁ ମଧ୍ୟ ଋଣ ଦେବାର ଯେଉଁ ସାର୍ଟିଫିକେଟ୍ ଦେଉଥିଲେ, ଅନୁମାନ କରି ହେଉଥିଲା ଯେ ଯେଉଁଭଳି ଭାବରେ ଲୋକମାନେ କେତେ ଭଲ ପାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ପ୍ରିୟ
ଏବଂ ମହେନ୍ଦ୍ର, ଆମେ ଦେଖୁଛେ ପଶ୍ଚିମ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ରହୁଛି। ପଶ୍ଚିମ ଓଡ଼ିଶାବାସୀ କେମିତି ବିକାଶ ଧାରାରେ ଆଗକୁ ଯିବେ, କେମିତି ଗତିଶୀଳତା ମିଳିବ ସେମାନଙ୍କୁ ବିକାଶ ଧାରାରେ ଆଗକୁ ଯିବା ପାଇଁ, ସେ ହିସାବରେ ସେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି। ଏବଂ ଆଜି ଗୋଟେ ନୂଆ କାହାଣୀ ଆଜି ପଶ୍ଚିମ ଓଡ଼ିଶା ପାଇଁ ଲେଖାଯାଇଛି। ଏଇ ଯେଉଁ ବିଜୁ ଏକ୍ସପ୍ରେସ୍ କଥା ଆମେ ଲଗାତାର ଆଲୋଚନା କରୁଛେ, ଇଏ କେବଳ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାକୁ ଯୋଡ଼ିବ ନାହିଁ, ବରଂ ଯେଉଁ ପଡ଼ୋଶୀ ରାଜ୍ୟ ଅଛି ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଦୁଇଟି ରାଜ୍ୟ ସହିତ ମଧ୍ୟ ବ୍ୟବସାୟିକ ସମ୍ପର୍କ ବୃଦ୍ଧି କରିବାରେ ଏ ଏକ୍ସପ୍ରେସ୍ we ଅନେକ ସହାୟକ କରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଉରକେଲା ଠାରୁ ଆରମ୍ଭ କରି ଆମପାଣି ପର୍ଯ୍ୟନ୍ତ ଏ ଯେଉଁ ବିଭିନ୍ନ ଜିଲ୍ଲାକୁ ଦେଇ ଯାଇଛି ବିଜୁ ଏକ୍ସପ୍ରେସ୍ we, ଯଦି ଆମେ କହିବା ଲୋକମାନଙ୍କର ପ୍ରତିକ୍ରିୟା ଆମେ ଯଦି ଦେଖିବା, ସମସ୍ତଙ୍କ ମନରେ ଗୋଟିଏ କଥା ଯେ ବିଜୁ ଏକ୍ସପ୍ରେସ୍ we ହେଉଛି ଏ ଅଞ୍ଚଳର ଜୀବନ ରେଖା। କାରଣ ଯେଉଁଭଳି ଭାବରେ ପୂର୍ବରୁ ଏ ରାସ୍ତା ଦେଇ ଲୋକମାନେ ଯିବା ଆସିବା କରୁଥିଲେ, ଅନେକାଂଶରେ ଅଧିକ ସମୟ ଲାଗୁଥିଲା ଏବଂ ଯାହା ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ କରୁଥିଲେ। କିନ୍ତୁ ଯଦି ଆଜି ଯେଉଁ ଦିନରେ ଯଦି ଆମେ ଦେଖିବା, ବିଜୁ ଏକ୍ସପ୍ରେସ୍ we ଅତି ସହଜ ସମୟ ମଧ୍ୟରେ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ଯେଉଁଭଳି ଲୋକାଭିମୁଖୀ ଯୋଜନା ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରହିଛି, ସେ ଭିତରେ ବିଜୁ ଏକ୍ସପ୍ରେସ୍ we ଆଜି ଯେତେବେଳେ ଯୋଡ଼ି ହେଇଛି, ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲୁ, ଲୋକମାନେ ସମସ୍ତେ କହୁଥିଲେ ଯେ ଇଏ ହେଉଛି ବିଜୁ ଏକ୍ସପ୍ରେସ୍ we, ଏ ଅଞ୍ଚଳର ଜୀବନ ରେଖା ବୋଲି ମଧ୍ୟ ସେ କହୁଥିଲେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ବିଜୁ ଏକ୍ସପ୍ରେସ୍ we ଯଦିଓ ରାଉରକେଲା ଠାରୁ ଆମପାଣି ପର୍ଯ୍ୟନ୍ତ ଯାଇଛି, କିନ୍ତୁ ଏଇ ଭିତରେ ଅନେକ ଜିଲ୍ଲା ଆସୁଛି, ଯେଉଁଟା ଆପଣ ବରଗଡ଼ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ଏଇ ରାସ୍ତା ଦେଇ ଯେଉଁ ବିଜୁ ଏକ୍ସପ୍ରେସ୍ we ଯାଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକମାନଙ୍କୁ ଅଞ୍ଚଳବାସୀଙ୍କ ମଧ୍ୟରେ ଗୋଟେ ଅଧିକ ଉତ୍ସାହିତ ହୋଇଛନ୍ତି।
ମହେନ୍ଦ୍ର, ପଶ୍ଚିମ ଓଡ଼ିଶାବାସୀଙ୍କ ଜୀବନଧାରାରେ କେମିତି ଆପଣ ପରିବର୍ତ୍ତନ ଦେଖୁଛନ୍ତି? ଶିଳ୍ପ, ସ୍ୱାସ୍ଥ୍ୟ କ୍ଷେତ୍ର, କ୍ରୀଡ଼ା ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଆଗକୁ ଆସୁଛନ୍ତି। ପଶ୍ଚିମ ଓଡ଼ିଶାବାସୀ କେମିତି ଗୋଟିଏ କ୍ଷେତ୍ରରୁ ବଞ୍ଚିତ ନ ହେବେ, ସେଥିପାଇଁ ନିରନ୍ତର ଭାବେ ପଶ୍ଚିମ ଓଡ଼ିଶା ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ରହିଛି। କେମିତି ଗୋଟେ ପରିବର୍ତ୍ତନ ଆମେ ଦେଖିବା ପଶ୍ଚିମ ଓଡ଼ିଶାବାସୀଙ୍କର ଜୀବନଧାରାରେ?
ଏହା ତ ସ୍ୱାଭାବିକ କଥା, କାରଣ ଆପଣ ଜାଣିଛନ୍ତି ଯେତେବେଳେ ଗମନାଗମନର ସୁବିଧା ହୁଏ, ସେହି ସମୟରେ ଲୋକମାନଙ୍କର ଅନେକ ଅସୁବିଧାର ସମସ୍ୟାର ସମାଧାନ ହୋଇଥାଏ। କାରଣ ଆପଣ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଏ ଦୁଇଟା ଦିଗକୁ ଅତି ସହଜରେ ଅତିକ୍ରମ କରିଥାନ୍ତି ଜନସାଧାରଣ। ସେଥିପାଇଁ ବିଜୁ ଏକ୍ସପ୍ରେସ୍ we ଯେହେତୁ ବରଗଡ଼ ଜିଲ୍ଲା ଦେଇ, ଯେହେତୁ ନୂଆପଡ଼ା, କଳାହାଣ୍ଡି ଦେଇ ଯାଇଛି, ଏହି ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଅନେକ ବାର୍ତ୍ତା ଦେଇଛି ଏବଂ ଅନେକ ସହାୟକ ହୋଇଛି। କାରଣ ଆପଣ ଜାଣିଛନ୍ତି, ଗମନାଗମନକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋକସ୍ କରିଛନ୍ତି, ଗାଁ ଗାଁରେ ରାସ୍ତା ତିଆରି କରିଛନ୍ତି ଏବଂ ଏଇ ଗାଁ ଗାଁର ଛୋଟ ଛୋଟ ରାସ୍ତା ବିଜୁ ଏକ୍ସପ୍ରେସ୍ ୱେରେ ଯୋଡ଼ି ହୋଇଛି। ତ ଆମେ କହିପାରିବା ଲୋକମାନଙ୍କର ଅଭିବୃଦ୍ଧି ମଧ୍ୟ ବଢ଼ିବ, କାରଣ ଆଗାମୀ ଦିନରେ ଯେଉଁ ସମସ୍ୟାର ସମାଧାନ ହୋଇଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପ୍ରିୟ
ଏବଂ ଆଜି ଆମେ ଚିତ୍ର ଦେଖୁଥିଲେ ମହେନ୍ଦ୍ର, ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବିଶ୍ୱାସ କେତେ ରହିଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଭଲ ପାଇବା କେତେ ରହିଛି। ଯେଉଁ ଯେଉଁ ସଭାସ୍ଥଳକୁ ଯାଉଥିଲେ, ତିନୋଟି ଜିଲ୍ଲା ଯେମିତି ଗସ୍ତ କରିଥିଲେ ଏବଂ ସମସ୍ତଙ୍କୁ ଉପହାର ଭେଟି ଦେଉଥିଲେ ମୁଖ୍ୟମନ୍ତ୍ରୀ, ସବୁଠି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଥିଲା। ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର କେତେ ଭଲ ପାଇବା, କେତେ ବିଶ୍ୱାସ, ଇଏ ଆଜି ପୁଣି ଥରେ ପ୍ରମାଣିତ ହୋଇଯାଇଛି। ପଶ୍ଚିମ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି, ଏକଥା ଆଜି ପ୍ରମାଣିତ କରିଦେଇଛନ୍ତି।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ସମେତ ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ଯାଇଥିଲେ, ସେହି ସମୟରେ କରତାଳି ହୁଳାହୁଳିରେ ମା, ମାଉସୀ, ଜନସାଧାରଣ, ଯୁବବର୍ଗ ସମସ୍ତଙ୍କ ମନରେ ଉତ୍ସାହ ଥିଲା। କିଏ ହାତ ମାରୁଥିଲା ତ କିଏ ହୁଳାହୁଳି ଦେଉଥିଲା, ପ୍ରକମ୍ପିତ ହୋଇଥିଲା ସଭାସ୍ଥଳ। କାରଣ ଯଦି କହିପାରିବା, ମୁଖ୍ୟମନ୍ତ୍ରୀଙ୍କର ସେହି ଚେହେରାକୁ ଟିକେ ଦେଖିବା ପାଇଁ ଅନେଇ ବସିଥିଲେ ଜନସାଧାରଣ। ଯେତେବେଳେ ତାଙ୍କର ପ୍ରିୟ ନେତାଙ୍କୁ ନିଜ ପାଖରେ ପାଇଥିଲେ, ବେଶ ଉତ୍ସାହିତ ଥିଲେ। କେବଳ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇନଥିଲେ, କାରଣ ଆପଣ ଜାଣିଛନ୍ତି ଜନସାଧାରଣଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରକଳ୍ପ ଯେଉଁ ଭେଟି ଦେଇଥିଲେ, ତାହାକୁ ମଧ୍ୟ ନେଇ ଲୋକମାନଙ୍କର ଉତ୍ସାହ ଥିଲା। କାରଣ ଆପଣ ଜାଣିଥିବେ ଯେ ବୀର ମାଟି ଘେଁସଠାରେ ଶହୀଦ ମାଧବ ସିଂଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ, ତାଙ୍କ ଭାଇ ଶହୀଦ କୁଞ୍ଜେଲ ସିଂଙ୍କର ଶିଶୁ ଉଦ୍ୟାନ ପ୍ରକଳ୍ପକୁ ଲୋକାର୍ପଣ କରିଥିଲେ, ସେପଟେ ଯାଯାବର ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏଭଳି ଅନେକ ପ୍ରକଳ୍ପ ଯେଉଁ ଉଦ୍ଘାଟନ କରିଥିଲେ, ତାହାକୁ ନେଇ ମଧ୍ୟ
ପଶ୍ଚିମ ଓଡ଼ିଶାରେ ଆଜି ଆଉ ଗୋଟିଏ କାହାଣୀ ଯୋଡ଼ା ହେଇଛି ବିକାଶରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସୂଚାଉଥିଲା, ତିନୋଟି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ, ଇଏ ସଂକେତ, ଏ ବାର୍ତ୍ତା ଦେଉଥିଲା ଯେ ଲୋକଙ୍କର ଭଲ ପାଇବା, ଲୋକଙ୍କର ବିଶ୍ୱାସ କେମିତି ଜିଣିପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବିଜୁ ଏକ୍ସପ୍ରେସ୍ we ଇଏ ଗୋଟିଏ ରାସ୍ତା ନୁହେଁ, ଇଏ ହେଉଛି ଜୀବନରେଖା। ଇଏ ସ୍ଥାନୀୟ ଅଞ୍ଚଳର ସାଂସ୍କୃତିକ, ଅର୍ଥନୈତିକ, ସାମାଜିକ କ୍ଷେତ୍ରରେ ଅନେକ ଅଭିବୃଦ୍ଧିରେ ସହାୟକ ହେବ ଏଇ ବିଜୁ ଏକ୍ସପ୍ରେସ୍ we. ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।